ଚଳିତ ବର୍ଷ ବଡ଼ଓଷା ପାଇଁ ଧବଳେଶ୍ବର ପୀଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତରାୟଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚୁକ ବ୍ରତ ଆସନ୍ତା ୪ ତାରିଖରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ନଭେମ୍ବର ୬ରେ ଧବଳେଶ୍ବର ପୀଠରେ ବଡ଼ଓଷା ପାଳନ କରାଯିବ। ନଭେମ୍ବର ୭ ତାରିଖ ସକାଳୁ ହେବ ଗଜଭୋଗ।
ସେଟା ସାର୍ ମୁଁ ଅନୁରୋଧ Ban of Holy cow.
ଏହି ସ୍ୱତନ୍ତ୍ର ବୈଠକରେ ସ୍ୱାସ୍ଥ୍ୟ, ପରିମଳ, Traffic ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏବର୍ଷ ଝୁଲାପୋଲର ମାହାସୁଲ ୫ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମଞ୍ଚେଶ୍ୱର ପଟୁ ପ୍ରଶାସନ ଡଙ୍ଗା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ବ୍ୟାପକ ଫୋର୍ସ ଏବଂ ପୋଲିସ ଅଧିକାରୀ ମୁତୟନ କରାଯାଇଛି।
ସେଟା ସାର୍ ମୁଁ ଅନୁରୋଧ କରିବି। Ban of holy cow.
ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ଅଧିକାରୀ ତାଙ୍କର ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ସମସ୍ତେ ଏକଥା ଆସୁରାନ୍ସ ଦେଇଛନ୍ତି। ସମସ୍ତ ପ୍ରକାରର ପ୍ରିକସନ୍ ନିଆଯିବ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ୍ବୁଲାନ୍ସ, ଷ୍ଟ୍ରେଚର ସବୁ ପ୍ରକାରର ଏବଂ ମେଡ଼ିକାଲ ଟିମ୍, ଫାଷ୍ଟ ଏଡ୍ ସବୁ ଡିପ୍ଲୟ କରାଯିବ।
ପ୍ରବଳ ଜନସମାଗମ ହେବ, ସେଥିପାଇଁ ଏକ୍ସଟ୍ରା ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପୂର୍ବ ବର୍ଷ ଭଳି ଯେମିତି କୌଣସି ପ୍ରକାର ଷ୍ଟାମ୍ପେଡ଼ ନ ହେବ। ଗୋଟେ ହେଲା ବଡ଼ ଜିନିଷ ଟ୍ରାଫିକ୍ ସମସ୍ୟା, ଗୋଟେ ହେଲା ୱାନ୍ ୱେ, ଗୋଟେ ଆମର ହ୍ୟାଙ୍ଗିଂ ଯେଉଁ ପୋଲ ଅଛି। ଏ ବର୍ଷ ଅଧିକ ଭାବରେ ପୋଲିସ ମୁତୟନ ହେବେ, ବିଭିନ୍ନ ପ୍ରକାର ପୋଲିସ ଆସିବେ।
ପଞ୍ଚକରେ ଚନ୍ଦ୍ରଚୂଡ଼ ବେଶ, ଦ୍ୱିତୀୟ ପଞ୍ଚକ ଦିନ ଗଙ୍ଗାଧର ବେଶ, ବଡ଼ ଓଷା ତଥା ତୃତୀୟ ଚତୁର୍ଥ ବଡ଼ସିଂହାର ବେଶ ସହିତ ରାଜରାଜେଶ୍ୱରୀ ବେଶ କରାଯିବ ଏବଂ ପୂର୍ଣ୍ଣିମା ଦିନ ଗ୍ରହଣ ମୋକ୍ଷ ପରେ ଯୋଗେଶ୍ୱର ବେଶରେ ଠାକୁରଙ୍କୁ ବେଶ କରାଯିବ।